ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡଟା ଦେଖିକି ଆପଣଙ୍କୁ ବଢ଼ିଆ ଭାବେ ଆଇଡ଼ିଆ ଆସିଯାଇଥିବ। ଏବେ ଆମେ ଉପସ୍ଥିତ ଅଛୁ ଜଟଣୀ ବାଣ ବଜାରରେ, ଯେଉଁଠି ପ୍ରଚଣ୍ଡ ମାତ୍ରାରେ ଭିଡ଼ ଲାଗିଯାଇଛି। ଭିତରେ ତ ବାଣ ବହୁତ ସାରା ଅଛି, ସପ୍ସ ବହୁତ ସାରା ଅଛି, ମାନେ ଆପଣ ଚିନ୍ତା କରିପାରିବେନି, କନଫ୍ୟୁଜ୍ ହେଇଯିବେ କେଉଁ ସପ୍କୁ ଯିବେ, କେଉଁ ସପ୍କୁ ଯିବେନି। ବଟ୍ ବାହାରେ ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏତେ ସାରା ବିଭିନ୍ନ ପ୍ରକାରର ଫୁଡ୍ ଷ୍ଟଲ୍ସ ଲାଗିଛି। ଲୋକମାନେ ଦୂର ଦୂରରୁ ଆସୁଛନ୍ତି, କିଏ ଖାଉଛନ୍ତି, କିଏ ପିଉଛନ୍ତି, କିଏ ନିଜ ଫ୍ୟାମିଲି ସହିତ ମଜା ନେଉଛନ୍ତି, ତାପରେ ଯାଇକି ବାଣ କିଣାକିଣି କରିବେ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇଦେବି, ଆମେ କ'ଣ ଖାଲି ବାଣ ଜଳେଇବା? ଦୀପାବଳିର ରିଅଲ୍ ମିନିଂ ହେଉଛି ଦୀପ ଜଳେଇବା। ତ ଏଠି ଦୀପର ଗୋଟେ ଷ୍ଟୋର ବି ରହିଛି, ଯେଉଁଠି ଆପଣ ବହୁତ ସୁନ୍ଦର ସୁନ୍ଦର ଦୀପ। ପ୍ରିୟ ଦର୍ଶକ ବନ୍ଧୁ, କେତେ ବି ମଡର୍ଣ୍ଣାଇଜଡ ହେଇଗଲେ ମଧ୍ୟ ଡେଫିନେଟଲି ଆମକୁ ନିଜ ଖୁସି ପାଇଁ ବାଣ ଫୁଟେଇବା ଦରକାର, ଏନ୍ଜୟ କରିବା ଦରକାର। ବଟ୍ ଆମେ ନିଜ କଳା, ପରମ୍ପରା, ସଂସ୍କୃତି, ଧର୍ମ ଏସବୁକୁ ଜମାରୁ ଭୁଲିବା କଥା ନୁହଁ। ଦୀପାବଳିର ରିଅଲ୍ ଅର୍ଥଟା ରହିଲା ଦୀପ ଜଳେଇବା, କାରଣ ଦୀପଟା ଜଳେଇକି ଆମେ ପ୍ରକାଶ ଆଣୁ ଆଉ ଅନ୍ଧକାରକୁ ଦୂରରେ କରୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଫରେଣ୍ଟ ଭେରାଇଟିର ଦୀପ ଏଠି ରହିଛି। ଆପଣ କେତେ ସୁନ୍ଦର ଭାବେ ଘରକୁ କିଣିକି ନେଇକି ଯାଇପାରିବେ, ଦୀପ ଜଳେଇ ପାରିବେ, ଫଟୋସ୍ ଉଠେଇ ପାରିବେ, ପୂଜା କରିପାରିବେ, ଆଉ ଏଇଟା ଗୋଟେ ଅଲଗା ହିଁ ପ୍ରକାର ଖୁସି ଦେବ। ତ ଦେଖନ୍ତୁ, ବାଣର ସହିତ ଏଇଠି ଦୀପ ବି ଅଛି, ତେଲ ବି ଅଛି, ସଳିତା ମଧ୍ୟ ଅଛି, ଆଉ ଗୋଟେ ପୁରା ଫୁଲ୍ ଅନ୍ ଦିୱାଲି କମ୍ବୋ ଅଫର ରହିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମୁଁ ଯେହେତୁ ମେନ୍ ଗେଟ୍ ପାଖରେ ଛିଡ଼ା ହେଇଛି, ଲୋକମାନେ ଆସିବା ବି ଦେଖୁଛି, ଯିବା ବି ଦେଖୁଛି, ତ ମୋତେ ମିଳିଗଲେ ଜଣେ ସାର୍, ଯିଏକି ପୁରା ବ୍ୟାଗ୍ ଫୁଲ୍ ବାଣ କିଣିକି ନେଇକି ଯାଉଛନ୍ତି। ସାର୍, ଆପଣଙ୍କ ସପିଂ ହେଇଗଲା, ଆପଣଙ୍କୁ ଏଠାକୁ ଆସି କେମିତି ଲାଗିଲା, କ'ଣ ପରଚେସ୍ କଲେ?
ବହୁତ ଶସ୍ତା ଅଛି ବାଣ କିଛି।
ମାନେ ଏଇଠିକୁ ତ ଆମେ ଆସୁ ହୋଲସେଲ ରେଟ୍ରେ ବଢ଼ିଆ କ୍ୱାଲିଟି ଆଉ ବଢ଼ିଆ ମାତ୍ରାରେ ବାଣ ପାଇବା ପାଇଁ, ତ ହୋଲସେଲ ରେଟ୍ରେ ଆପଣ ପାଇକି ଖୁସି କି?
ଖୁସି ଆଜ୍ଞା।
ଆଚ୍ଛା, ଆଜି ନିଜ ଘର ଲୋକମାନଙ୍କ ପାଇଁ କ'ଣ କ'ଣ ବାଣ ନେଲେ?
ଏଇ ଛୁଆଙ୍କ ପାଇଁ ଝୁରଝୁରି ବାଣ, ଲାଇଟ୍ ବାଣ ଆଉ କୁମ୍ପି ଆଉ ଏଇ ରସୁଣ ବାଣ।
ଆଚ୍ଛା, ତ ଆପଣ ବହୁତ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ବାଣ ନେଇକି ଯାଇଛନ୍ତି। ଗତ ଥର ଅପେକ୍ଷା ଏଥର କିଛି ୟୁନିକ୍ ଆସିଛି, କିଛି ଅଧିକା ଆସିଛି କି?
ୟୁନିକ୍ କିଛି ଆସିନି ସେମିତି, କିନ୍ତୁ ବାଣ ଯେମିତି ରେଟ୍ ବାହାରେ ଭୁବନେଶ୍ୱରରେ ନେଲା ପରେ ରେଟ୍, କିନ୍ତୁ ଖୋର୍ଦ୍ଧାରେ କମ୍ ରେଟ୍।
ନିହାତି ଭାବେ ଭୁବନେଶ୍ୱର, କଟକ ଆଡ଼େ ତ ବହୁତ ରେଟ୍ ଥାଉଛି, ସେଥିପାଇଁ ଜଟଣୀର ଏଇ ବାଣ ମାର୍କେଟ ଭାରି ପ୍ରସିଦ୍ଧ। ଆଜି ଆପଣ ନିଜ ପରିବାର ସହ କେମିତି ଦୀପାବଳି ମନେଇବେ ସାର୍?
ଖୁସିରେ ଆଉ।
5,000 ବ୍ୟାଗ ଫୁଲ ହଉନି, ଆଉ କ'ଣ କୁହନ୍ତୁ? 5,000ରେ ବ୍ୟାଗ ଫୁଲ ହଉନି, ଆଉ କେତେ ଟଙ୍କା ନେବୁ ଆଜ୍ଞା? ଆହୁରି ଇଚ୍ଛା ଥିଲା ଯେ ମୋ ଭଣଜା ପାଇଁ ନେଇକି ଆସିଲି ଯେ ମୋ ଭଣଜା ବହୁତ ମନ ଦୁଃଖ। ଭଲ ଝରଝରି ଧପଧପି ଅଛି, କିନ୍ତୁ ରେଟ୍ ଟିକେ ବଢିଛି ବହୁତ। ହଁ, ହୋଲସେଲ ପ୍ରାଇସରେ ମିଳିଛି କିଛି 10 ଟଙ୍କା। ଭଲ ଫୁଟେଇଲା ପରେ ଆମେ ଦେଖିବୁ କେମିତି କ୍ୱାଲିଟି। ଭଲ ଅଛି, ବଢିଆ ଅଛି। ପଇସା ତ ଆଜ୍ଞା ଯାଉଛି, ଗୋଟେ ଥର ଯିବ, କିନ୍ତୁ ବହୁତ ଖୁସିରେ ଆଉ ଅନୁଭବ କରିବୁ। ଆଉ ଆଜ୍ଞା ଯିବ ଆଉ ନିହାତି, ଆଉ ଗୋଟେ ଥର ଯାଉଛି ଖୁସିର। 5,000 ଟଙ୍କା ଉଡ଼େଇଲୁ, ମନ ଦୁଃଖ କିନ୍ତୁ ନାହିଁ, ମନ ଦୁଃଖ କୋଉଥିରେ ନାହିଁ, କିନ୍ତୁ ବାଣ ବ୍ୟାଗ୍ ଫୁଲ ହେଲାନି, ଏଇଟା ମନ ଦୁଃଖ ହେଇଗଲା ଆଜ୍ଞା। ନିହାତି ମୋ ଭଣଜା ବ୍ୟାଗ୍ ଧରିକି ଆସିଲା, ଯେହେତୁ ବ୍ୟାଗ୍ ଫୁଲ ହେଲାନି, ମୋ ଭଣଜା କହିଲା, "ମାମା, ଆଉ ଟିକେ ନେବାର ଥିଲା।" ମୁଁ କହିଲି, "ବାବା, ଆଉ ହବନି।"
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ଏମିତିଆ କଷ୍ଟମର ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ସାର୍ ଏତେ ପୁରା ବ୍ୟାଗ୍ ଫୁଲ୍ ବାଣ ନେଇକି ଯାଇଛନ୍ତି, ବଟ୍ ସାର୍ ଆହୁରି ସାଟିସ୍ଫାଇଡ୍ ନୁହନ୍ତି। ବାଣ କିଣିକି ସାଟିସ୍ଫାଇଡ୍, ବଟ୍ ଆହୁରି ବ୍ୟାଗ୍ ବସ୍ତା ବସ୍ତା ଧରିକି ବାଣ ନେଇକି ଯିବାର ଥିଲା। ସାର୍ଙ୍କ ଭଣଜା ଭାଣିଜ ସମସ୍ତଙ୍କ ସହିତ ସେଲିବ୍ରେସନ କରିବାର ଅଛି। ସାର୍, ଯାହା ହଉ, ଆପଣଙ୍କ ସ୍ପିରିଟଟା ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କ ପରିବାର ସହ ଆପଣଙ୍କ ଦିୱାଲିଟା ବହୁତ ହି ସୁନ୍ଦର ଭାବେ ବ୍ୟତୀତ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ।